ଅକ୍ସିଜେନ୍ କନସେନ୍ଟ୍ରେଟର ମେସିନ୍ ବଣ୍ଟନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଆଉ ଏକ ବଡ଼ ଉପଲବ୍ଧି ଦେଖିବାକୁ ମିଳିଛି। କୋଭିଡ ସମୟରେ ବିଭିନ୍ନ ହସ୍ପିଟାଲଗୁଡ଼ିକରେ ରୋଗୀମାନଙ୍କ ଚିକିତ୍ସା ପାଇଁ ଅକ୍ସିଜେନର ଆବଶ୍ୟକତାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାର ବିଭିନ୍ନ ହସ୍ପିଟାଲକୁ ଅକ୍ସିଜେନ୍ କନସେନ୍ଟ୍ରେଟର ମେସିନ୍ ଯୋଗାଇ ଦିଆଯାଇଛି। ପଞ୍ଚାୟତ ରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଆମେରିକାନ ଫାଉଣ୍ଡେସନ ପକ୍ଷରୁ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନଅଟି ହସ୍ପିଟାଲକୁ 10ଟି ନୂଆ ମେସିନ୍ ଯୋଗାଇ ଦିଆଯିବା ଦେଖିବାକୁ ମିଳିଛି। ଏହି oxygen concentrator machine Chidananda Memorial Hospital ମୂଳ ବସନ୍ତ ପାଇଁ ଦୁଇଟି, ଜଗନ୍ନାଥପୁର ସିଏଚ୍ସି ପାଇଁ ଗୋଟିଏ, ନଡ଼ିଆ ସାହସପୁର ଏରିଆ ହସ୍ପିଟାଲ ପାଇଁ ଗୋଟିଏ, ଏରକଣା ପିଏଚ୍ସି, ଭଦ୍ରେଶ୍ୱର ପିଏଚ୍ସି, ବାସୁଦେବପୁର ପିଏଚ୍ସି, ଅସୁରେଶ୍ୱର ପିଏଚ୍ସି, ନାଗେଶପୁର ପିଏଚ୍ସି ଏବଂ ହାଡ଼ିଭଙ୍ଗା ପିଏଚ୍ସି ପାଇଁ ଗୋଟିଏ ଲେଖାଏଁ ମେସିନ୍ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ କୋଭିଡ ଆକ୍ରାନ୍ତମାନଙ୍କ ଚିକିତ୍ସା କ୍ଷେତ୍ରରେ ଏହି ମେସିନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସନ୍ତୋଷ ମହାନ୍ତି, ଡକ୍ଟର ଅମିତ ଜେନା, ଡକ୍ଟର ସ୍ୱୟଂ ପ୍ରକାଶ ପରିଡ଼ା, ଡକ୍ଟର ଉମେଶ ରାୟ, ଇଞ୍ଜିନିୟର ଭବାନୀ ମିଶ୍ର ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ 10 ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ସେମାନେ ପ୍ରଦାନ କରିଛନ୍ତି। ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର କୋଭିଡ ସମୟରେ ଏହାର ଆବଶ୍ୟକତା ବହୁତ ରହିଛି। ଅକ୍ସିଜେନ୍ ଅଭାବ ଜନିତ ଯଦି ସମସ୍ୟା କୌଣସି କୋଭିଡ ପେସେଣ୍ଟ ବା ଯେକୌଣସି ପେସେଣ୍ଟ ଅନୁଭବ କରୁଥିବେ, ତାହେଲେ ଆମେ ଇମିଡ଼ିଏଟଲି ହସ୍ପିଟାଲରେ ତାଙ୍କୁ ଆମେ ଅକ୍ସିଜେନ୍ କନସେନ୍ଟ୍ରେଟର ଜରିଆରେ ଅକ୍ସିଜେନ୍ ଦେଇପାରିବୁ ଏବଂ ପେସେଣ୍ଟମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ସହାୟକ ହେବ ଏବଂ ବିଶେଷ ଭାବରେ କୋଭିଡ଼ ସମୟରେ ଇଏ ବହୁତ ବଡ଼ ସହାୟକ ହେବ। ଆମେ ଯେଉଁ ଯେଉଁ ହସ୍ପିଟାଲକୁ ଆମେ ସେଥିପାଇଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ Chidananda Institute of Medical Science Covid Care Centre Mulabasanta, ତାକୁ ଦୁଇ ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆମେ ଦେଉଛୁ, କାରଣ ସେଟାକୁ ଏକ୍ସକ୍ଲୁସିଭଲି କୋଭିଡ଼ ହସ୍ପିଟାଲ କରାଯାଇଛି, 100 ବେଡ଼୍ର କୋଭିଡ଼ ହସ୍ପିଟାଲ। ତା ବ୍ୟତୀତ ଆମର ଜଗନ୍ନାଥପୁର ସିଏସ୍ସି କି ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର, ନଡ଼ିଆ ସାହସପୁର ଏରିଆ ହସ୍ପିଟାଲକୁ ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର, ଏରକଣା ପିଏସ୍ସିକୁ ଗୋଟେ, ବାସୁଦେବ ପିଏସ୍ସିକୁ ଗୋଟେ, ଭଦ୍ରେଶ୍ୱର ପିଏସ୍ସିକୁ ଗୋଟେ, ଅସୁରେଶ୍ୱର ପିଏସ୍ସିକୁ ଗୋଟେ, ନଗଜପୁର ପିଏସ୍ସି କି ଗୋଟେ ଓ ହାଣ୍ଡିଭଙ୍ଗା ପିଏସ୍ସି କି ଗୋଟେ, ଏହିପରି ଭାବରେ 10 ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ଆଜି ଆମେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଯେଉଁ ସେମାନେ ଡୋନେଟ୍ କରିଥିଲେ, ସେ ଅକ୍ସିଜେନ୍ କନସେନ୍ଟ୍ରେଟକୁ ଆଜି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ ହସ୍ପିଟାଲ ଏବଂ ଚିଦାନନ୍ଦ ହସ୍ପିଟାଲ, ଯିଏକି 100% Covid hospital, 100 bedded Covid hospital, ତାକୁ ମଧ୍ୟ ଆଜି ପ୍ରଦାନ କରାଗଲା।
ମନ୍ତ୍ରୀଙ୍କ ତରଫରୁ ଅକ୍ସିଜେନ୍ କନସେନ୍ଟ୍ରେଟର ଦିଆଯାଇଛି, ଆପଣଙ୍କ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ଦିଆଯାଇଛି। ଏଇଟା କୋଭିଡ ପରିଚାଳନା ପାଇଁ କେତେ ସହାୟକ?
ଆଜି ମାନ୍ୟବର ମନ୍ତ୍ରୀଙ୍କର ଉଦ୍ୟମରେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଆମେ ତିନୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ତିନୋଟି ପିଏଚ୍ସି ନ୍ୟୁ ପାଇଁ ରିସିଭ୍ କଲୁ। ୟା ଆଗରୁ ଆମ ସିଏଚ୍ସିକୁ ବି ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମରେ ଆମେ ତିନୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ପାଇଥିଲୁ ଏବଂ ଅକ୍ସିଜେନ୍ କନସେନ୍ଟ୍ରେଟର ଡିଫରେନ୍ସ ଅକ୍ସିଜେନ୍ ସିଲିଣ୍ଡର ଠାରୁ ଏହା କି ସିଲିଣ୍ଡରକୁ ରିଫିଲ୍ କରିବା ପାଇଁ ଟାଇମ୍ ଲାଗେ, କିନ୍ତୁ ଅକ୍ସିଜେନ୍ କନସେନ୍ଟ୍ରେଟର କରେଣ୍ଟ କିମ୍ବା କରେଣ୍ଟ ଗଲେ ବି ଜେନେରେଟର ଅନ୍ କଲେ ଅନ୍ ହେଇକି ଅଟୋମେଟିକ୍ ଅକ୍ସିଜେନ୍ ସେଥିରୁ ବାହାରୁଥାଏ ଏବଂ ତାକୁ ଆମେ ରିଫିଲ୍ କରିବାର ସୁବିଧା ଅସୁବିଧା ସେସବୁ ଜିନିଷକୁ ଆମକୁ ଫେସ୍ କରିବା ପାଇଁ ପଡ଼େ।
କିଏ ସେଠି ଗପୁଛି କି?
ତ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ କୋଭିଡ଼ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମେନ୍ ଥେରାପି ଅକ୍ସିଜେନ୍। ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ଅକ୍ସିଜେନ୍ ଥେରାପି ପାଇଁ ଅକ୍ସିଜେନ୍ ଆଜି ଦିଆଗଲା, ତା ପାଇଁ ଆମେ ଅଶେଷ କୃତଜ୍ଞ ଏବଂ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ଆମର କୋଭିଡ଼ କେୟାର ନେବା ପାଇଁ ଏଇ ଅକ୍ସିଜେନ୍ କନସେନ୍ଟ୍ରେଟର ନିଶ୍ଚିତ ଭାବରେ ବହୁତ ଆମ ପାଇଁ ଉପଯୋଗୀ ହେବ।
ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।